ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଆଜି ଜିଲ୍ଲା ସଭାପତି ଶ୍ରୀ ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥା ନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବୀପତ୍ର ଦିଆଯାଇଥିବା ବେଳେ ଦେଶର 76ତମ ସ୍ଵାଧୀନତା ଦିବସ ମଧ୍ୟ ଗତ 15 ତାରିଖ ଦିନ ବେହେରାମାଲ ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଙ୍ଗଳ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ତାଙ୍କ ଅଧ୍ୟକ୍ଷତାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇ ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ଅନ୍ୟତମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲ, ଜିଲ୍ଲା ଉପସଭାପତି ନବଲ ଅଗ୍ରୱାଲ, ରଘୁରାମ ପାଳ, କୋଷାଧ୍ୟକ୍ଷ ମହେନ୍ଦ୍ର କେଡ଼ିଆ, ଉପସଭାପତି ନେତାଜୀ ପଟ୍ଟନାୟକଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। ସେହିପରି ଆଜି ଲଖନପୁରଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଅନେକ ଅବ୍ୟବସ୍ଥା, ସେଠାରେ ଡାକ୍ତରମାନଙ୍କର ଅଭାବ ଆଦି ସମସ୍ୟା ସମାଧାନ ଦାବିରେ ଏକ ଦାବୀପତ୍ର ଜିଲ୍ଲାପାଳଙ୍କୁ ଜିଲ୍ଲା ବିଜେପି ତରଫରୁ ଏକ ପ୍ରତିନିଧି ମଣ୍ଡଳ ପ୍ରଦାନ କରାଯାଇଛି। ଦାବୀପତ୍ର ପ୍ରଦାନ ପାଇଁ ପ୍ରତିନିଧି ଦଳରେ ଜିଲ୍ଲା ସଭାପତିଙ୍କ ସମେତ ଶ୍ରୀ ପୀତାମ୍ବର ମିଶ୍ର, ସୁଦାମ ପ୍ରଧାନ, କୃଷ୍ଣ ରଥ, ଅଶୋକ ସାହୁ, ରୋହିତ ରଣାଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଥିଲେ।